ସଭାରେ ସ୍ୱାସ୍ଥ୍ୟ ୟୁନିଭର୍ସିଟି କିଭଳି ସ୍ଥାପନା ହେବ ସେଥିପାଇଁ ଚର୍ଚ୍ଚା ହେଲା। ପ୍ରଶ୍ନକାଳ ସମୟରେ ମାନ୍ୟବର ମନ୍ତ୍ରୀ ତାର ଉତ୍ତର। ଆଜି କଳାହାଣ୍ଡିରେ ଯେଉଁଭଳି ଭାବରେ ଏଜୁକେସନାଲ ଟ୍ରାନ୍ସଫର୍ମେସନ୍ ହେଇଛି ସେ ବିଷୟରେ ମୁଁ ଉଲ୍ଲେଖ କଲି। ପ୍ରଥମତଃ କଳାହାଣ୍ଡିରେ ୟୁନିଭର୍ସିଟି ହେଲା, ୟୁନିଟାରୀ ୟୁନିଭର୍ସିଟିକୁ ଏଫିଲିଏଟେଡ୍ ୟୁନିଭର୍ସିଟି କରାଗଲା, ମେଡ଼ିକାଲ କଲେଜର ସ୍ଥାପନା କରାଗଲା, ଇଞ୍ଜିନିୟରିଂ କଲେଜର ସ୍ଥାପନା କରାଗଲା, ପଲିଟେକ୍ନିକ୍ କଲେଜ ହେଲା, ନର୍ସିଂ କଲେଜ ହେଲା, ITI ଦୁଇଟା, ଗୋଟେ ଜୁନାଗଡ଼ରେ ଗୋଟେ ଧର୍ମଗଡ଼ରେ ସ୍ଥାପନା ପାଇଁ ନିଷ୍ପତ୍ତି ନିଆଗଲା, ମଡେଲ ଡିଗ୍ରୀ କଲେଜ ହେଲା। ଏସବୁ ପରିପ୍ରେକ୍ଷୀରେ କଳାହାଣ୍ଡିକୁ ଗୋଟେ ଏଡୁକେସନାଲ ହବ୍ ହିସାବରେ ଟ୍ରାନ୍ସଫର୍ମେସନ୍ ହେଇପାରିଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ଭାବରେ ସମର୍ଥନ ବିଜେଡି ମଧ୍ୟ ଦେଉଛି। ଏବେ ରାଷ୍ଟ୍ରପତି ଭୋଟ ଆପଣ ଦେଲେ, ଉପରାଷ୍ଟ୍ରପତି ପାଇଁ ମଧ୍ୟ ଏନଡିଏକୁ ଆପଣ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକ ପ୍ରକାର କାଲି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ, ସ୍ପଷ୍ଟ ହେଇଛି।
ଆଜି ମୁଁ ଗୋଟେ ଓଡ଼ିଆ ହିସାବରେ ଅତ୍ୟନ୍ତ ଗର୍ବିତ। ଆଜି ଭୋଟ ଗ୍ରହଣ ଚାଲିଛି ଦେଶର ସର୍ବୋଚ୍ଚ ପଦ ପାଇଁ। ମୁଁ ଏଇଥିପାଇଁ ଗର୍ବିତ କି ଗୋଟେ ଓଡ଼ିଆ ଝିଅ ରାଇରଙ୍ଗପୁରରୁ ରାଇସିନାହିଲ ଏଇ ଯାତ୍ରାଟା କେବେ ପରିଶ୍ରମରେ ହେଇପାରେନି, ଏଇଟା ଗୋଟେ ଆଶୀର୍ବାଦର ଯାତ୍ରା। ଏଇ ଯାତ୍ରାରେ ଗୋଟେ ଓଡ଼ିଆ ଆଦିବାସୀ ଝିଅ ଆଜି ପହଞ୍ଚିଛନ୍ତି, ଏ ଯାତ୍ରା ଆରମ୍ଭ କରିଛନ୍ତି ଆଉ ନିଶ୍ଚିତ ରୂପରେ ସଫଳ ହେବେ ବୋଲି ମୋର ବିଶ୍ୱାସ। ଏଇଆ ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଦ୍ୱିତୀୟତଃ ମୁଁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲି, ଏଇଟା ମୋ ପାଇଁ ଆଜି ବହୁତ ବଡ଼ ଗର୍ବର ବିଷୟ। ଆଗାମୀ ଦିନରେ ଯେତେବେଳେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ହେବ ସେଇଥିରେ ମଧ୍ୟ ଆମେ ସମସ୍ତେ ସାମିଲ ହେବୁ ଏବଂ ଦେଶର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଚୟନ କରିବାରେ ଆମକୁ ଗୋଟେ ସୁଯୋଗ ମିଳିଥିବାରୁ ମୁଁ କୃତଜ୍ଞ।
ଜଗଦୀପ ଧନଖଡ଼ଙ୍କୁ ବିଜେଡି ମଧ୍ୟ ସମର୍ଥନ ଦେଉଛି, ମୁଖ୍ୟମନ୍ତ୍ରୀ କାଲି
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ତାକୁ ଆମେ ସମସ୍ତେ ନିଶ୍ଚିତ ରୂପରେ ପାଳନ କରିବୁ।
ସାର୍, ଆଉ ଗୋଟେ GST ଯୋଉ ଲାଗିଛି ମୁଢ଼ି ଚୁଡ଼ା ଉପରେ, କେମିତି ଦେଖୁଛନ୍ତି? କଂଗ୍ରେସ ଦାବି କରୁଛି, ଆପଣଙ୍କର କ'ଣ ରହିବ?
ହ୍ୟାଲୋ।
ନିଶ୍ଚିତ ରୂପରେ ଏ ବିଷୟରେ ଚର୍ଚ୍ଚା, ବିଚାର ବିମର୍ଶ ହେବା କଥା। GST councillor ଯେଉଁ ନିଷ୍ପତ୍ତିକୁ ଆମରି ସମସ୍ତ ରାଜ୍ୟର ଯେତେ GST council member ଅଛନ୍ତି ସେମାନେ ୟାକୁ GST council ମିଟିଂରେ ତର୍ଜମା କରିକି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ହଁ ଆଜ୍ଞା।